Shambhu Shambhu Shiva Mahadeva Shambhu Shambhu.
Odia ଝିଅ ଅଭିଲିପ୍ସା ପଣ୍ଡାଙ୍କ ଗୀତ ହର ହର ଶମ୍ଭୁକୁ ଚୋରି କଲେ ଫରାହ ନାଜି। ବିନା କ୍ରେଡିଟ୍ରେ ସୋସିଆଲ ମିଡିଆରେ କଲେ ଭାଇରାଲ। ସାକ୍ଷାତକାରରେ ନେଲେନି ଅଭିଲିପ୍ସାଙ୍କ ନାଁ। ସେଭଳି ଟ୍ୱିଟରରେ ବର୍ଷିଛନ୍ତି ଅଭିଲିପ୍ସା, କହିଛନ୍ତି ଟିକେ ତ ଲଜ୍ଜା କର। ସୂଚନା ଅନୁସାରେ ଓଡ଼ିଆ ଝିଅ ଅଭିଲିପ୍ସା ପଣ୍ଡାଙ୍କ ବହୁ ଚର୍ଚ୍ଚିତ ଗୀତ ହର ହର ଶମ୍ଭୁ ବେଶ ଲୋକପ୍ରିୟ ହୋଇଥିଲା। କିନ୍ତୁ ଏହାକୁ ଉତ୍ତରପ୍ରଦେଶ ମୁଜାଫରନଗର ଫରାହ ନାଜି ନାମକ ଜଣେ ମହିଳା ଗାଇଛନ୍ତି, ଯେଉଁଥିରେ ସେ ଅଭିଲିପ୍ସାଙ୍କ ବିନା ଅନୁମତିରେ ସେ ଗୀତ ତାଙ୍କ ଗୀତ କପି କରିଥିବା ଅଭିଯୋଗ ହୋଇଛି। ଟ୍ୱିଟରରେ ଅଭିଲିପ୍ସା ଲେଖିଛନ୍ତି, ଟିକେ ତ ଲଜ୍ଜା କର, ମୋ ଗୀତ କପି କରିଛ ବୋଲି ମିଡିଆକୁ କେବେ କହିବ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଜିତୁ ଶର୍ମା। ଶ୍ରୀଯୁକ୍ତ ଶର୍ମା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଅଭିଲିପ୍ସାଙ୍କର ଏଇ ଗୀତଟି ବେଶ ମନଛୁଆଁ, ବେଶ ଲୋକପ୍ରିୟ ହୋଇଛି ଏବଂ ସୋସିଆଲ ମିଡିଆରେ ଆକୁ ନେଇ ଅନେକ ଚର୍ଚ୍ଚା, ବେଶ ପ୍ରଶଂସା ସାଉଁଟିଛନ୍ତି ଏବଂ ଆପଣଙ୍କ ନିର୍ଦ୍ଦେଶନାରେ ଗୀତଟି ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏ ଗୀତକୁ ବର୍ତ୍ତମାନ କପି କରାଯାଉଛି, ଆଉ ଜଣେ ଗୀତ ଗାଉଛନ୍ତି, କିନ୍ତୁ ଏଥିରେ କୌଣସି ପ୍ରକାର କ୍ରେଡିଟ୍ ମଧ୍ୟ ଦିଆଯାଉନି। କ'ଣ ପ୍ରାରମ୍ଭିକ ପ୍ରତିକ୍ରିୟା ରହିବ ଆପଣଙ୍କର?
ମୋର ସବୁଠୁ ଖୁସି ତ ଲାଗୁଛି କି ସିଏ ଅନ୍ୟ ଧର୍ମର ହେଇକି ମଧ୍ୟ ଆମ
ବଟ୍ ମୁଁ ଯେତେବେଳେ ନ୍ୟାସନାଲ ମିଡିଆରେ ତାଙ୍କର ଇଣ୍ଟରଭ୍ୟୁ ଦେଖୁଛି, ତ ସିଏ ସେତେବେଳେ ନା କମ୍ପୋଜର, ନା ହିଁ ଲିରିକ୍ସ ରାଇଟର, ଆଉ ନା ପବ୍ଲିସର, ଆଇଦର ସିଙ୍ଗର, ସେ କାହାରିକୁ ବି କ୍ରେଡିଟ ଦେଉନାହାନ୍ତି। ଆଉ ସେଥିରେ ସିଏ ଭୁଲ ତଥ୍ୟ ଦେଇଛନ୍ତି କି ମୁଁ ହିଁ ଅରିଜିନାଲ ସିଙ୍ଗର, ଆମେ ହିଁ ଗୀତଟିକୁ ଲେଖିଛୁ ଆଉ ଆମେ ହିଁ ଗୀତଟିକୁ କମ୍ପୋଜ କରୁଛୁ। ସବୁ ସିଏ ଭୁଲ ତଥ୍ୟ ଦଉଛନ୍ତି। ତ ଏଇଟା ବହୁତ ଦୁଃଖନୀୟ ମୋ ପାଇଁ, ଯେହେତୁ ମୁଁ ଏଇ ଗୀତର କମ୍ପୋଜର, ରାଇଟର ଏବଂ ପବ୍ଲିସର ଆଉ ସିଙ୍ଗର ମଧ୍ୟ।
ତେବେ ଶ୍ରୀଯୁକ୍ତ ଶର୍ମା, ଅଭିଲିପ୍ସା ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଟିକେ ତ ଲଜ୍ଜା କର। ଯେ ଆପଣଙ୍କର କହିବା ମୁତାବକ କ'ଣ, ଯେତେବେଳେ ଜଣେ ଗୀତ ପ୍ରସ୍ତୁତ କରୁଛନ୍ତି ଏବଂ ଅନ୍ୟ ଜଣେ ଗାଉଛନ୍ତି ଏବଂ ଯଦି ଜଣଙ୍କର ପରିଶ୍ରମ ମଧ୍ୟ ଆ ପଛରେ ରହୁଛି ଏବଂ କଥା ଆସୁଛି ଯଦି ଆଉ ଜଣେ ଗାଉଛନ୍ତି ତ କ୍ରେଡିଟ୍ ଦେବାର କିଛି ଦ୍ୱିଧା ନାହିଁ, କିନ୍ତୁ ସେ ଦେଉନାହାନ୍ତି। ତେଣୁ କ'ଣ ପ୍ରକୃତରେ ଆପଣ ଚାହିଁବେ ବର୍ତ୍ତମାନ ସମୟରେ, ଯେହେତୁ ସେ ଏ ଗୀତକୁ ନେଇ ଏ ଗୀତଟି ଅନେକ ପପୁଲାରିଟି ପାଇଛି ଏବଂ ପ୍ରଶଂସା ସାଉଁଟିଛି ମଧ୍ୟ?
ୟେସ୍, ମୁଁ ତ ସବୁଠୁ ଆଗରେ ଏ ଗୀତ ପାଇଁ ଅଚ୍ୟୁତା ଗୋପୀ ମ୍ୟାମକୁ ଧନ୍ୟବାଦ ଦେବି, କାହିଁକି ସେ ଏଇ ଗୀତର କମ୍ପୋଜିସନର କିଛି ଅଂଶ ତାଙ୍କ ଗୀତରୁ ନିଆଯାଇଛି, ଭଜମନ ରାଧେ ଗୋବିନ୍ଦ ଗୀତରୁ। ଆଉ ମୋର ଭିଡିଓ ଯୋଉଦିନ 5 ମେରେ ପବ୍ଲିଶ ହେଇଥିଲା, ମୁଁ ସେଦିନ ଲେଖିଛି, ସବୁଠୁ ମୋର ଡେସ୍କ୍ରିପସନ ଉପରେ ଅଚ୍ୟୁତା ଗୋପୀ ମ୍ୟାମଙ୍କ ଲେଖା ହେଇଛି, ତାଙ୍କ ଡେସ୍କ୍ରିପସନରେ ନାଁ ଲେଖା ହେଇଛି। ଆଉ ଗୋଟେ ଆର୍ଟିଷ୍ଟ ଏଇଆ ହିଁ ଚାହେଁ, ଅନ୍ୟ ଆର୍ଟିଷ୍ଟ ମଧ୍ୟ ସମାନ ରୂପରେ ଦେଖୁ ଆଉ ତାଙ୍କୁ ସମ୍ମାନ କରୁ। ଯଦି ମୁଁ ଲତା ମଙ୍ଗେଶକର ମ୍ୟାମଙ୍କ ଗୀତ ଗାଇକି ଯଦି ମୁଁ ଆଗକୁ ବଢିଥାନ୍ତି, ତ ମୁଁ ମଧ୍ୟ ତାଙ୍କୁ କ୍ରେଡିଟ ଦେଇଥାନ୍ତି। ବଟ୍ ସେ ଆମ ଗୀତକୁ କପି କରିକି ଗାଇଛନ୍ତି, ବଟ୍ କ୍ରେଡିଟ ଦେଇନାହାନ୍ତି, ଏଇଟା ବହୁତ ଦୁଃଖ ଲାଗେ। ଆଉ ତାକୁ ମଧ୍ୟ ଅରିଜିନାଲ କହିବା ଏଇଟା ବହୁତ ନିନ୍ଦନୀୟ, ଦୁଃଖନୀୟ।
ଓକେ, ଶ୍ରୀଯୁକ୍ତ ଶର୍ମା, ଯୋଉ ଗୀତ କଥା ବର୍ତ୍ତମାନ କଥା ଆସୁଛି ଯେ ଜଣେ ଗୀତ ଅଭିଲିପ୍ସାକୁ ଗାଇଛନ୍ତି, ଆପଣ ନିର୍ଦ୍ଦେଶନା ଦେଇଛନ୍ତି ଯେ ଗୋଟେ ଗୀତ ପଛରେ ଅନେକ ପରିଶ୍ରମ ଥାଏ ଏବଂ ଜଣେ ଯଦି ସହଜରେ ସେ ଗୀତକୁ କପି କରୁଛନ୍ତି, ଯେହେତୁ ଏ ଗୀତଟି ପ୍ରତିଟି ଲୋକଙ୍କର ମନ ଛୁଆଁ ହୋଇଛି, ପ୍ରତିଟି ଲୋକଙ୍କୁ ପସନ୍ଦ ଆସୁଛି, ଆମେ ସୋସିଆଲ ମିଡିଆରେ ଏବେ ବି ଦେଖୁଛୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯାଇ ଅଭିଲିପ୍ସାଙ୍କୁ ଭେଟିଛନ୍ତି, ସବୁଆଡ଼ୁ ପ୍ରଶଂସା ସାଉଁଟୁଛନ୍ତି ଅଭିଲିପ୍ସାକୁ, ଅନେକ ଷ୍ଟେଜରେ ମଧ୍ୟ ସେ ଏ ଗୀତ ଯାଇ ଗାଉଛନ୍ତି। ତେଣୁ କ'ଣ ଲାଗୁଛି ଯେ ଜଣଙ୍କ ଆ ପଛରେ ଅନେକ ପୁରା ଟିମ୍ ୱାର୍କ ରହିଛି, ଟିମ୍ର ପରିଶ୍ରମ ରହିଛି, କିନ୍ତୁ ଜଣେ ସହଜରେ ତାକୁ ଗାଉଛନ୍ତି ଆଉ କୌଣସି କ୍ରେଡିଟ୍ ଦଉନାହାନ୍ତି। ଆଗକୁ ଯଦି ଏଇ ପ୍ରକ୍ରିୟା ଜାରି ରହିବ, ଆଗକୁ ମଧ୍ୟ ରହିପାରେ, କ'ଣ ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ତ ଆପଣଙ୍କ ମାଧ୍ୟମରେ ସବୁଠୁ ପ୍ରଥମେ ଆପଣଙ୍କ ଯୋଉ ତଥ୍ୟ ଅଛି ତାକୁ
ଆଉ ସେ ଗୀତରେ ଅଭିଲିପ୍ସା ପଣ୍ଡା ଓନ୍ଲି ସିଙ୍ଗର ନାହାନ୍ତି। ଆଉ ମୁଁ 3 ବର୍ଷରୁ ଗୀତ ଲେଖୁଛି ଏବଂ ପରଫର୍ମ କରୁଛି ୟୁଟ୍ୟୁବରେ। ଆଉ ସିଏ ମୋର କୋ ଆର୍ଟିଷ୍ଟ। ଆଉ ତାଙ୍କ ମୋ ଗୀତରେ ମୁଁ ତାଙ୍କୁ ନେଇଛି, ଆଜ ଏ ସିଙ୍ଗର ତାଙ୍କୁ ନେଇଛି। ଆଉ ରହିଲା କଥା କି ତାଙ୍କ ବିରୁଦ୍ଧରେ ମୋର କଣ ଅନୁଷ୍ଠାନ ଥିବ, ଯେହେତୁ ମୁଁ ଏଇ ଗୀତର ଲିରିକ୍ସ ଏବଂ କମ୍ପୋଜର ଏବଂ ପ୍ରଡ୍ୟୁସର, ତ ସେଥିପାଇଁ ମୁଁ ୟୁଟ୍ୟୁବ ଅଫିସିଆଲରେ ଯାହା ବି ଆମର ଅଫିସିଆଲ ଯାହା ବି ଥାଏ କ୍ଲେମର, ସେଟା ମୁଁ ସବମିଟ କରିଛି। ଆଉ ମୁଁ ଗୋଟେ ୱିକର ଟାଇମ ରଖୁଛି ନିଜ ପାଖରେ।
ଯଦି ସେ ତାଙ୍କର ଏଇ ଭୁଲ ତଥ୍ୟଟିକୁ ଯଦି ସମସ୍ତଙ୍କୁ କ୍ଲାରିଫିକେସନ ନ ଦିଅନ୍ତି, ତାହେଲେ ମୁଁ ଆଇନ ଅନୁଯାୟୀ ଯାହା ହେବ ତାକୁ ଲିଗାଲ ଆକ୍ସନ କରିବି।
ଆଚ୍ଛା, ସିଧୁ ଶର୍ମା, ଫରାର ନାଜିଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଯେହେତୁ ଆପଣ କହୁଛନ୍ତି ଆଇନର ଆଶ୍ରୟ ନେବେ, କ'ଣ କହିବେ ତାଙ୍କ ପାଇଁ?
ମୁଁ ତାଙ୍କୁ ଏଇଟା କହିବାକୁ ଚାହେଁ କି ସେ ନ୍ୟାସନାଲ ଗଣମାଧ୍ୟମରେ ଯାହା ବି ଭୁଲ ତଥ୍ୟ ରଖିଛନ୍ତି ନିଜ ଗୀତ, ଆମ ଗୀତ ବାବଦରେ, ସେ ତଥ୍ୟଟାକୁ ସିଏ ଭୁଲ କହିଛନ୍ତି ବୋଲି ସ୍ୱୀକାର କରନ୍ତୁ। ନହେଲେ ଆଟଲିଷ୍ଟ ୱାନ୍ ୱିକ୍ ମୁଁ ୱେଟ୍ କରିବି। ୱାନ୍ ୱିକ୍ ପରେ ମୁଁ ଯାହା ବି ଲିଗାଲି ଆକ୍ସନ ହେବ ତାହା ନେବି। ଅଫିସିଆଲି ଲିଗାଲି ଯାହା ଆକ୍ସନ ନେବା କଥା ୟୁଟ୍ୟୁବ ଥ୍ରୁରେ ମୁଁ ସେୟା ନେଇସାରିଛି। ଆପଣଙ୍କୁ 2-3 ଦିନ ଭିତରେ ତା ରିଜଲ୍ଟ ଦେଖିବାକୁ ମିଳିବ। ଆଉ ପର୍ସନାଲି ଯାହା ବି ଲିଗାଲ ଆକ୍ସନ ନେବାର ଅଛି, ମୁଁ ମୋ ଆଡଭୋକେଟଙ୍କ ସହିତ କଣ୍ଟାକ୍ଟରେ ଅଛି। ବହୁତ ଶୀଘ୍ର ତା ପାଇଁ ମୁଁ ପଦକ୍ଷେପ ନେବି।
ଓକେ, ସିଧୁ ଶର୍ମା, ଅଭିଲିପ୍ସାଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି କି? କାହିଁକିନା ଅଭିଲିପ୍ସା ମଧ୍ୟ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ଟିକେ ତ ଲଜ୍ଜା କର, ଯେତେବେଳେ କି କହିବା ମଧ୍ୟ ସ୍ୱାଭାବିକ, ଯେହେତୁ ଅନେକ ପରିଶ୍ରମ, ମୁଁ ଯେମିତି କହୁଥିଲି, ଆପଣ ପୁରା ଟିମ୍ ଏଥିରେ ସହଯୋଗ ରହିଛି ଏବଂ ଆପଣଙ୍କ ନିର୍ଦ୍ଦେଶନାରେ ମଧ୍ୟ ଗୀତଟି ବେଶ ଲୋକପ୍ରିୟ ହୋଇପାରିଛି। ତେଣୁ ନିହାତି ଭାବରେ ଅଭିଲିପ୍ସାଙ୍କ ସହିତ ଆଲୋଚନା କରିଛନ୍ତି କି, ଯେତେବେଳେ କି ତାଙ୍କ ଗୀତକୁ ଅନ୍ୟ ଜଣେ ବ୍ୟବହାର କରୁଛନ୍ତି ଆଉ କ୍ରେଡିଟ୍ ଦେଉନାହାନ୍ତି? ଅଭିଲିପ୍ସାଙ୍କର କ'ଣ ଏ ବାବଦରେ ପ୍ରତିକ୍ରିୟା?
ନାଇଁ, ଅଭିଲିପ୍ସା ତ ଯେହେତୁ ଆଜ ଏ ସିଙ୍ଗର ଓନ୍ଲି ସେ ପରଫର୍ମ କରିଛନ୍ତି, ଆଉ ସେ ଏ ଗୀତର ଓନର ନାହିଁ, ନାହିଁ କ୍ରିଏଟର। ତ ତାଙ୍କ ସହିତ ଆମର କୌଣସି ବି କଥାବାର୍ତ୍ତା ହେଇନାହିଁ। ଯେହେତୁ ଏଇ ଗୀତର କ୍ରିଏଟର ମୁଁ, ସେଥିପାଇଁ ମୁଁ ଯାହା ମୋ ପକ୍ଷରୁ ଯାହା କରିବା କଥା ମୁଁ ସେଇଆ କରିଛି। ଆଉ ଏ ବିଷୟରେ ନେଇକି ଅଭିଲିପ୍ସା ସହିତ ଆମର କୌଣସି ଡିସ୍କସନ ହେଇନି।
ଓକେ, ବହୁତ ବହୁତ ଧନ୍ୟବାଦ। ସଙ୍ଗୀତ ନିର୍ଦ୍ଦେଶକ ଜିତୁ ଶର୍ମା ଆମ ସହିତ ଯୋଡ଼ି ଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଯେଉଁଭଳି ଭାବେ ଓଡ଼ିଆ ଝିଅ ଅଭିଲିପ୍ସା ପଣ୍ଡାଙ୍କର ଯେଉଁ ଗୀତଟି ରହିଛି ହର ହର ଶମ୍ଭୁ, ତାକୁ ଫରାର ନାଜି ଚୋରି କରିଛନ୍ତି, ଅର୍ଥାତ୍ ବିନା କ୍ରେଡିଟ୍ରେ ସେ ସୋସିଆଲ ମିଡିଆରେ ୟାକୁ ଭାଇରାଲ କରିଛନ୍ତି ଏବଂ ସାକ୍ଷାତକାରରେ ମଧ୍ୟ ଅଭିଲିପ୍ସାଙ୍କ ନାଁ ନେଇନାହାନ୍ତି। ଏବଂ ସେପଟେ ଟ୍ୱିଟରରେ ମଧ୍ୟ ଅଭିଲିପ୍ସା ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଟିକେ ତ ଲଜ୍ଜା କର। ଆଉ ଏ ଗୀତଟି ଯଦି ଆପଣ ଦେଖିବେ, ସୋସିଆଲ ମିଡିଆରେ ବେଶ ପପୁଲାର, ଅର୍ଥାତ୍ ପ୍ରତିଟି ହୃଦୟର ଓଡ଼ିଆ ଠାରୁ ଆରମ୍ଭ କରି ଆପଣ ଦେଖିବେ ବାହାରେ ମଧ୍ୟ ଅନେକଙ୍କୁ ଏ ଗୀତଟି ପସନ୍ଦ ଆସିଛି।